ଶଙ୍ଖ ଭବନରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି, ବହୁ ପଞ୍ଚାୟତ ପ୍ରତିନିଧି ହେଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ବିକାଶରେ ହେଲେ ଅନୁପ୍ରାଣିତ। ଦଳକୁ ସ୍ୱାଗତ କଲେ ସାଂସଦ ଅଚ୍ୟୁତ ସାମନ୍ତ ଏବଂ ସସ୍ମିତ ପାତ୍ର। ଉପସ୍ଥିତ ଥିଲେ କଣ୍ଟାମାଳ ବିଧାୟକ। ବିଜେଡି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଲିଙ୍ଗରାଜକୁ ଦର୍ଶନ କରି ନେଲେ ଆଶୀର୍ବାଦ। ଅପରାଜିତାଙ୍କୁ ଟାର୍ଗେଟ। ନବରଙ୍ଗପୁରରେ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଏବଂ ବିଧାୟକ ପ୍ରାର୍ଥୀଙ୍କ କ୍ୟାମ୍ପେନ୍। କଳାହାଣ୍ଡି ଲାଞ୍ଜିଗଡ଼ରେ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ। କାରରୁ 55 ଲକ୍ଷ ଟଙ୍କା ଜବତ ଘଟଣା। ସୁବର୍ଣ୍ଣପୁର ବିନିକା ଥାନାରେ ପହଞ୍ଚି ସମ୍ବଲପୁର ଆୟକର ବିଭାଗର ଛାନଭିନ୍। ବିଭିନ୍ନ ଦିଗକୁ ନେଇ କାରରେ ଥିବା ବ୍ୟକ୍ତିମାନଙ୍କୁ ପଚରାଉଚରା। ଜମି ବିକ୍ରି ଟଙ୍କା ବୋଲି ସଫେଇ ଦେଲେ ଆନ୍ଧ୍ରପ୍ରଦେଶ କାକିନାଡ଼ା ଅଞ୍ଚଳର ଲୋକ। ତଦନ୍ତ ରିପୋର୍ଟ ଭୁବନେଶ୍ୱର ଗଲେ ସତର ହେବ ପର୍ଦ୍ଦାଫାଶ। ଅଘଟଣରେ ଜଣେ ଯୁବକ ମୃତ, ଜଣେ ନିଖୋଜ। କଟକରେ ସାଙ୍ଗର ଜନ୍ମଦିନ ପାଳନ ବେଳେ ଲାଗିଲା ବିଦ୍ୟୁତ୍। ଷ୍ଟିୱାର୍ଟ ପାଟଣା ଅଞ୍ଚଳର ଆଲୋକ ପ୍ରଧାନଙ୍କର ମୃତ୍ୟୁ। ସେପଟେ ବାରଙ୍ଗ ପୁରୀ କେନାଲକୁ ଖସିଲା ସ୍କୁଟର। ନଖରାର ରାକେଶ ସାହୁ ନିଖୋଜ। ସ୍କୁଟର ଏବଂ ମୋବାଇଲ ଫୋନ୍ ଉଦ୍ଧାର। ଢେଙ୍କାନାଳରେ ସନ୍ଦିଗ୍ଧ ପାରା। ରେଞ୍ଜ ଲାଉଲେଇ ଗାଁରୁ ଏକ ଚାଇନିଜ୍ ପାରା ଜବତ। ଗୁଇନ୍ଦା ପାରା ନେଇ ସୂଚନା। ଗୋଡ଼ରେ ବନ୍ଧା ହୋଇଛି ସ୍ୱତନ୍ତ୍ର ଜିପିଏସ୍। ଚାଇନିଜ୍ ଭାଷା ସହିତ ଚୀନ ଆର୍ମିର ରହିଛି ଚିହ୍ନ। ଗତକାଲି ପବନରେ ଖସି ପଡ଼ିଥିଲା, ଉଦ୍ଧାର କରିଥିଲେ ବନ ବିଭାଗର କର୍ମଚାରୀ। ତାତିରୁ ମିଳିଲା ଆଶ୍ୱସ୍ତି। ପଶ୍ଚିମା ଝଡ଼ ଏବଂ ନିମ୍ନ ଚାପରେଖା ପ୍ରଭାବରେ କମିଲା ତାପମାତ୍ରା। କାଲି ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ପ୍ରଭାବ। ପବନ ସହିତ କୁଆପଥର ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ସତର୍କତା। ଦିନକ ପରେ ପୁଣି ଲେଉଟିବ ଖରା।